ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣ ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କାହିଁକିନା ଆପଣଙ୍କର ଜୀବନରେ ଏହି 10 ଦିନ ଭିତରେ ବହୁତ ବଡ଼ ସମସ୍ୟା ଦୂର ହେବା ପାଇଁ ଯାଉଛି।
ମେଷ ରାଶି ହୋଇଥାଏ,
ଜୀବନରେ ଆପଣଙ୍କର ଖୁସି ଆସିବା ପାଇଁ ଯାଉଛି। ଆପଣଙ୍କର ବଡ଼ ବଡ଼ ଗ୍ରହ ତିନି ଜଣ ରାଶି ପରିବର୍ତ୍ତନ କରି ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବହୁତ ଦିନ ହେଲାଣି ଆପଣଙ୍କର ଯେଉଁ ସଂଘର୍ଷ ଚାଲିଥିଲା, ବର୍ତ୍ତମାନ କ'ଣ ଆପଣଙ୍କର ସଂଘର୍ଷ ସମାପ୍ତ ହେବ ନା କ'ଣ ଘଟିବ, ନିଶ୍ଚିତ ଆଜିର ଭିଡ଼ିଓରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ତିନୋଟି ଖୁସି ଖବର ଜଣାଯିବ ଏବଂ ତିନୋଟି ସତର୍କ ଆପଣଙ୍କୁ ମଧ୍ୟ ଜଣାଯିବ, ଯାହାକି ଆପଣଙ୍କ ଯଦି ସେହି ସତର୍କ କରିଦେଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କେହି ଆଉ ରୋକିପାରିବେ ଆପଣଙ୍କୁ ନାହିଁ। ଆପଣଙ୍କର ଆଗାମୀ ଭବିଷ୍ୟତରେ ଭଲ ସୁଯୋଗ ମିଳିବ, ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନରେ ବହୁତ ବଡ଼ ସମସ୍ୟା ମଧ୍ୟ ଦୂର ହେବ। ତେଣୁ ଆପଣ ନିଜ ଲୋକ ଆପଣଙ୍କୁ ହଇରାଣ କରୁଥିଲେ, ଆପଣଙ୍କର କେହି ଗୁପ୍ତ ଶତ୍ରୁ ରହିଥିଲେ, ତାଙ୍କର ମଧ୍ୟ ପର୍ଦ୍ଦାଫାଶ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ ବା ସମସ୍ୟା ଦେଇକି ଚାଲୁଥିଲେ, ଆପଣଙ୍କର ନିଦ ଉଡ଼ି ଯାଉଥିଲା, ଆପଣଙ୍କୁ ଚେଷ୍ଟା କରୁଥିଲେ ମଧ୍ୟ ଆପଣଙ୍କୁ ନିଜକୁ ମାନେ ସୁଧାର ଆଣିପାରୁନଥିଲେ, ଆପଣଙ୍କର ସବୁ ସମସ୍ୟା ହାତ ପାଖରେ ପହଞ୍ଚି ଯାଉଥିଲା ଥିଲେ ମଧ୍ୟ ଗୋଟେ ସମସ୍ୟାରୁ ବାହାରିଲେ ମଧ୍ୟ ଆଉ ଗୋଟେ ସମସ୍ୟା ଆପଣଙ୍କୁ ଦେଇ ଗତି କରୁଥିଲେ। ପରିବାରରେ ଅଶାନ୍ତି ଲାଗି ରହୁଥିଲା, କଳି ଝଗଡ଼ା ଲାଗି ରହୁଥିଲା। ଆପଣ କାମ କରିବାକୁ ବାହାରକୁ ଖଟିବାକୁ ଯାଉଥିଲେ, ଆପଣ ଦିନସାରା ବାହାରେ ଖଟୁଛନ୍ତି, ଖଟୁଥିଲେ, ଘରକୁ ଯେବେ ଆସୁଛନ୍ତି, ଘରେ ଆପଣଙ୍କର ଶାନ୍ତି ଲାଗୁନି, ଶାନ୍ତି ନାହିଁ। ଆପଣଙ୍କୁ ଦେଖି ସମସ୍ତେ ମୁହଁ ବୁଲାଇ ଦେଉଛନ୍ତି, ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ତ କ'ଣ ଆପଣଙ୍କୁ ସେଇ ସଫଳତା ମିଳିବ? ସମସ୍ତେ କ'ଣ ଆପଣଙ୍କୁ ଭଲରେ କଥା ହେବେ, ସମ୍ମାନ ହେବେ? କ'ଣ ଆପଣଙ୍କୁ ସେମିତି ସମ୍ମାନ ମିଳିବ? ଆପଣଙ୍କର ଯେଉଁ ଧନ ଅଟକି ଯାଇଥିଲା, କ'ଣ ଆପଣଙ୍କୁ ମିଳିବ? କି ଧନ ଯଦି ଆସୁନଥିଲା, କ'ଣ ମିଳିବ? କି ଯଦି କିଏ ନେଇଥିଲା ଆପଣଙ୍କର ଧନ, ଦେଉନଥିଲା, ଆପଣ କୌଣସି କାମରେ କାମକୁ ଯାଉଥିଲେ କିନ୍ତୁ ଆପଣଙ୍କୁ ସେ ପଇସା ଦେଉନଥିଲା, କ'ଣ ଫେରିବ? ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ କଥା ଆପଣଙ୍କ ଗ୍ରହମାନଙ୍କର ଗୋଚର ହିସାବରେ କୁହାଯାଉଛି। ତ ଗ୍ରହଙ୍କର ବିଶ୍ଳେଷଣକାରୀ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆଗାମୀ 10 ଦିନ କେଉଁ ଖୁସି ଖବର ମିଳିବ, ତିନୋଟି ମିଳିବା ପାଇଁ ଯାଉଛି, ଆପଣଙ୍କର ମଧ୍ୟ ଜଣାଯିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ତାକୁ ଦେଖିକିରି ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, କି ଯଦି ଆପଣ ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରିଦେଉଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, ଅଧାରୁ ଦେଖୁନାହାନ୍ତି, କାମ ପଡ଼ିଯାଉଛି ପଡ଼ୁ, ତାହେଲେ ଆପଣଙ୍କର ଜୀବନରେ ବଡ଼ ପ୍ରଭାବ ଗ୍ରହମାନଙ୍କର ପଡ଼ିବ, ଦୁଷ୍ପ୍ରଭାବ ପଡ଼ିବ, ଯାହାକି ଆପଣଙ୍କ ଜୀବନରେ ମଧ୍ୟ ନର୍କ ହୋଇଯିବ। ଆପଣ ଜୀବନ ସମାଧାନ ହେବା ପରିବର୍ତ୍ତେ ଆପଣଙ୍କର ସବୁକିଛି ମାନେ ଜୀବନର ରାସ୍ତା ଆପଣଙ୍କର ବନ୍ଦ ହେଇଯିବ। ଆପଣ ସବୁ ସମସ୍ୟାରେ ଫସିକି ରହିବେ, ସେ ସମସ୍ୟାରୁ ବାହାରି ପାରିବେନି, ତ କିଛି ଚାହିଁଲେ କରିପାରିବେ ନାହିଁ। ତେଣୁ ଏଇ ଅସୁବିଧାକୁ ଦୂର କରିବା ପାଇଁ, ଏଇ ସମସ୍ୟାରୁ ଦୂର ହେବା ପାଇଁ, ସମସ୍ୟାକୁ କେମିତି ଆପଣ ସମାଧାନ କରିବେ, ଏ ସମସ୍ୟାରୁ କେମିତି ଆମର ମୁକ୍ତ ହେବେ, ବାହାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜାଣିପାରିବେ। ଶେଷରେ ମଧ୍ୟ ଆପଣଙ୍କୁ ଦୁଇଟି ପ୍ରତିକାର କୁହାଯିବ। ତେଣୁ ପ୍ରତିକାର କରି ଯଦି ଆପଣଙ୍କର ମନ୍ଦ ଗ୍ରହକୁ ଆପଣ ଶାନ୍ତ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ ଜାଣିନେବା ତିନୋଟି ଖୁସି ଖବର ଆପଣଙ୍କୁ କ'ଣ ମିଳିବାକୁ ଯାଉଅଛି ଆଉ ତିନୋଟି ସମାଧାନ ମଧ୍ୟ କ'ଣ ମିଳିବାକୁ ଯାଉଛି। ପ୍ରଥମ କଥା ହେଉଛି, ମଙ୍ଗଳ 11 ମେକୁ ତାଙ୍କର ରାଶି ପରିବର୍ତ୍ତନ ଅଲରେଡ଼ି କରିସାରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ସୁଖ ସମ୍ପତ୍ତିରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ବହୁତ ମାତ୍ରାରେ ଖୁସି ଆସିବ, ସବୁକିଛି ସୁଖ ଆପଣଙ୍କୁ ପ୍ରଦାନ ହେବ, ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କର ଯେଉଁ ସମସ୍ୟା ଦେଇକି ଗତି କରୁଥିଲେ, ତାହା ବି ସମାଧାନ ହେବ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ବହୁତ ବଡ଼ ଯଦି ଝଗଡ଼ାଝାଣ୍ଟି ହେଉଥିଲା, ସମାଧାନ ହେବ। ତ ଆପଣଙ୍କର ଚତୁର୍ଥ ଗୃହରେ ଯେହେତୁ ଗ୍ରହମାନଙ୍କର ରାଜା, ଗ୍ରହମାନଙ୍କର ସେନାପତି ମଙ୍ଗଳ ଅବସ୍ଥାନ କରିଛନ୍ତି, ତ ଆପଣଙ୍କୁ ଖୁସି ଖବର ଦେଖିବା ପାଇଁ ମିଳିବ। ଖୁସି ଖବର ଆପଣଙ୍କୁ ଯାହା ବି ହେଲେ ନିଶ୍ଚିତ ମିଳିବ। ଏମିତି ତ କିଛି ଦୁଃଖ ମିଳିପାରେ, ଖୁସି ମିଳିପାରେ, କିନ୍ତୁ ଆପଣଙ୍କୁ ଖୁସି ଖବର ନିଶ୍ଚିତ ମିଳିବ। ତ ଆପଣଙ୍କର ବଡ଼ କଥା, ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଯେଉଁମାନେ ମେସିନାରୀ କାମ କରୁଛନ୍ତି, ଯେଉଁମାନେ କାମକୁ ଯାଉଛନ୍ତି, କୌଣସି ଯାନବାହନରେ ଆପଣ କାମ କରୁଛନ୍ତି, ତ ଏଇସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଧନର ଲାଭ ହେବ, ଆପଣଙ୍କୁ ଧନର ଆଗମନ ହେବ। ଆପଣ ଯଦି କିଛି ଆଗରୁ ଭାବିଥିଲେ ଯେ ମୁଁ ଗାଡ଼ି କରିବି କି ଜାଗା କିଣିବି କି କିଛି ବି କିଣିବାକୁ ଚାହୁଁଥିଲେ ଆପଣ, ସେସବୁ ମଙ୍ଗଳ ଆପଣଙ୍କର ଭଲ ପ୍ରଭାବ ପକାଉଛି। ତେଣୁ ଆପଣ ସେସବୁ ଜିନିଷ କରିପାରିବେ। ଆଉ ଆପଣ ଚାହିଁଲେ ସବୁକିଛି ଆପଣ ହାତରେ ଅଛି, ଆପଣ କରିପାରିବେ। ଯାନବାହନ କିଣିପାରିବେ, ଆପଣଙ୍କ ଘର ଆଗରେ ଆସିକି ଠିଆ ହେବ ଆପଣ ଯଦି ଚାହିଁବେ ନା। ଯାନବାହନ କିଣିପାରିବେ, ଜମିବାଡ଼ି କିଣିପାରିବେ, ଆପଣଙ୍କୁ ଶୁଭ କାମ ଯଦି କିଛି କରିବାକୁ ଚାହୁଁଥିଲେ କରିପାରିବେ। ଆପଣଙ୍କର ବହୁତ ବଡ଼ ଖୁସି, ମାନେ ଆପଣଙ୍କୁ ବହୁତ ବଡ଼ ଖୁସି ମିଳିବାକୁ ଯାଉଅଛି। ତେଣୁ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ଭଲ ଭାବରେ ବୁଝି ବିଚାରି କରନ୍ତୁ।
ଆପଣ ଯଦି ଏସି କିମ୍ବା ଫ୍ରିଜ୍, କୁଲର୍ କି କିଛି ଇଲେକ୍ଟ୍ରୋନିକ୍ ଜିନିଷ କି କିଛି ଗାଡ଼ି କିଣିବାକୁ ଚାହୁଁଥିଲେ, ବହୁତ ଦିନ ହେବା ଆଣିବା ପାଇଁ ଚାହୁଁଥିଲେ, ଆଣିପାରୁନଥିଲେ, ସେସବୁ ଆପଣଙ୍କର ପୂରଣ ହେବ। ତା ସହିତ ଆପଣ ଯଦି ନୂଆ ଘର ତିଆରି କରିବା ପାଇଁ ଚାହୁଁଥିଲେ କି ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଥିଲେ, କୌଣସି ଆପଣଙ୍କର ବଡ଼ ଆଇଡ଼ିଆ ମନକୁ ଆସୁଥିଲା, ଆପଣ କରିପାରୁନଥିଲେ, ଯେତିକି ଖୁସି ସୁଖର ଜିନିଷ ଆପଣ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଇଚ୍ଛା ରହୁଥିଲା, ଯୋଜନା ମଧ୍ୟ ଆପଣଙ୍କର କରୁଥିଲେ, ସଫଳତା ମିଳୁନଥିଲା, ବର୍ତ୍ତମାନ ଦେଖିବେ ଆପଣଙ୍କର ଇଚ୍ଛା, ଆପଣଙ୍କର ମାନେ ଭାବନା ପୁରା ହେବ, ଧନ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଆଗାମୀ ଭବିଷ୍ୟତରେ ନିଶ୍ଚିତ ଆପଣଙ୍କୁ ଏଇ 10 ଦିନ ଭିତରେ ଦେଖିବେ ଗ୍ରହମାନଙ୍କର ସ୍ଥିତି ଏମିତି ରହିବ କି ଯାହାକି ଆପଣଙ୍କ ଘରକୁ ନୂଆ ଜିନିଷ କିଣିବେ, ନୂଆ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଆଣିବେ, ଘର ତିଆରି କରିବେ, ସବୁକିଛି ଆପଣଙ୍କର ମନ ମୁତାବକ ହେବ, ଯାହାକି ଆପଣଙ୍କୁ ଖୁସି ଅନୁଭବ କରିବ। ତା ସହିତ ସମସ୍ତଙ୍କ ଘରକୁ ଦେଖିକି ଆପଣ ଭାବୁଥିଲେ ମୋର ଗୋଟେ ସ୍ୱପ୍ନର ଘର ତିଆରି ହେବ, ତ ନିଶ୍ଚିତ ଆପଣଙ୍କର ସ୍ୱପ୍ନର ଘର ପୂରଣ ହେବ। ଘର ଆପଣ କରିପାରିନାହାନ୍ତି କିମ୍ବା ଘର ଆପଣ ବିକିପାରନ୍ତି କିମ୍ବା ଘର ତିଆରି ମଧ୍ୟ କରିପାରନ୍ତି। ଯେହେତୁ ଚତୁର୍ଥ ଗୃହରେ ମଙ୍ଗଳ ସ୍ୱ ରାଶିରେ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଆପଣଙ୍କର ଇଚ୍ଛା, ଆକାଂକ୍ଷା, ସ୍ୱପ୍ନ ସବୁ ପୂରଣ କରାଇବେ। ଆପଣଙ୍କର ସୁଖ ସମ୍ପତ୍ତି ଗୃହରେ ଅଛନ୍ତି, ଆପଣଙ୍କୁ ପ୍ରଦାନ କରିବେ। ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ ନାଁରେ ଜମିବାଡ଼ି ମଧ୍ୟ କରିପାରନ୍ତି, ଆପଣଙ୍କ ନାଁରେ କିଏ ଜମିବାଡ଼ି ମଧ୍ୟ ଲେଖିପାରନ୍ତି। ନିଶ୍ଚିତ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତି ପାଇଁ ହେବାକୁ ଯାଉଅଛି। ସ୍ୱପ୍ନ ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି, ଆପଣଙ୍କର ଆକାଂକ୍ଷା ପୂର୍ଣ୍ଣ ହେବା ପାଇଁ ଯାଉଛି, ଆପଣଙ୍କୁ ଖୁସି ମିଳିବାକୁ ଯାଉଛି, ବହୁତ କିଛି ଆପଣ ଖୁସି ପାଇବାକୁ ଯାଉଛନ୍ତି। ଏଇଠି ଆପଣଙ୍କ ପାଇଁ ଦୁଇଟି ନେଗେଟିଭ୍ କଥା ମଧ୍ୟ ରହିଛି, ଯାହାକି ପ୍ରଥମ ନେଗେଟିଭ୍ କଥା ହେଲା, ଚତୁର୍ଥ ଗୃହ ଯେହେତୁ ମାଆଙ୍କ ଗୃହ ବୋଲି ମାନାଯାଇଥାଏ, ତ ମାଆଙ୍କର ଶରୀରକୁ ନେଇକି ଆପଣ ଚିନ୍ତାରେ ରହିପାରନ୍ତି। ମା ଆପଣଙ୍କୁ ଯେତିକି ଭଲ ପାଉଥିଲେ, ଆପଣ ମଧ୍ୟ ସେତିକି ଭଲ ପାଉଥିଲେ, କିନ୍ତୁ ଆପଣ ବହୁତ ଦୂରରେ ରହୁଛନ୍ତି। ପାଖରେ ରହୁଥିଲେ ମଧ୍ୟ ତାଙ୍କ ସହିତ ଝଗଡ଼ାଝାଣ୍ଟି ହେଉଥିଲା। ତ ମାଆଙ୍କ ଶରୀର ଆପଣଙ୍କୁ ଚିନ୍ତା ଘାରିବ, ଆପଣଙ୍କର ମାନେ ଚିନ୍ତା ଆପଣଙ୍କୁ, ତାଙ୍କ ଚିନ୍ତା ଘାରିକି ଆପଣଙ୍କ ଶରୀର ମଧ୍ୟ ଖରାପ ହେବାର ସମ୍ଭାବନା ରହିଅଛି। ତେଣୁ ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଏହି ସମୟରେ ଆପଣଙ୍କର ରାଗ ଅଧିକା ବଢ଼ିପାରେ। ଯେହେତୁ ମଙ୍ଗଳ ଆପଣଙ୍କ ମନରେ ଆଗ୍ରେସନ୍, ରାଗ ଆପଣଙ୍କ ମନରେ ସୃଷ୍ଟି କରନ୍ତି, ତେଣୁ ଆପଣଙ୍କର ଯଦି ବିନା କାରଣରେ ରାଗ ସୃଷ୍ଟି ହେଉଛି, ଆପଣଙ୍କର ବିନା କାରଣରେ ଘରେ କାହା ସହିତ ଯୁକ୍ତିତର୍କ କରୁଛନ୍ତି, ତ ଜାଣି ରଖନ୍ତୁ ଆପଣଙ୍କର ମଙ୍ଗଳ ଖରାପ ଅଛି। ବିନା କାରଣରେ ଯଦି ଯୁକ୍ତିତର୍କ କରିବେ, ଆପଣଙ୍କ ଘରେ ଅଯଥାରେ ସମସ୍ୟା ସୃଷ୍ଟି ହେବ, ଅଯଥାରେ ଅଶାନ୍ତି ଦେଖାଦେବ, ଅଶାନ୍ତି ସୃଷ୍ଟି ହେବ। ତେଣୁ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅଯଥା କଥାରେ ଜମାରୁ ବି ଆପଣ ଯୁକ୍ତି ତର୍କ କରନ୍ତୁ ନାହିଁ। ଯଦି ଯୁକ୍ତି ତର୍କ କରିବେ, ଅଯଥାରେ ସମୟ ନଷ୍ଟ ହେବ, ତା ସହିତ ବୁଦ୍ଧି ଆପଣଙ୍କର ଭ୍ରଷ୍ଟ ହେବ। ତ ନିଶ୍ଚିତ ଆପଣ ଏ ସମୟରେ ନା ନିଜ କାମ କରିଚାଲନ୍ତୁ, ନିଜର ଧ୍ୟାନ ଦିଅନ୍ତୁ, ପୁରା ବ୍ୟସ୍ତ ରୁହନ୍ତୁ ଯେ ମୁଁ ମୋ କାମ କରୁଛି ମାନେ ମୁଁ କରିବି। ପୁରା ବ୍ୟସ୍ତ ରୁହନ୍ତୁ, ଯୁକ୍ତିତର୍କ କରନ୍ତୁନି, ଅଯଥାରେ ମୁଣ୍ଡ ଖରାପ କରନ୍ତୁନି, ଅଯଥା କଥାରେ ମୁଣ୍ଡ ପୁରାନ୍ତୁନି, ଅଯଥାରେ ଯୁକ୍ତିତର୍କ କରନ୍ତୁନି। ତ ମଙ୍ଗଳ ତାଙ୍କ କାମ କରୁଛନ୍ତି, ତ ଆପଣ ତ ମଙ୍ଗଳ ତାଙ୍କ କାମ କରୁଛନ୍ତି, ତ ଆପଣ ଆପଣଙ୍କ ଉପରେ, ନିଜ ଉପରେ ନିଜେ କାମ କରନ୍ତୁ, ନିଜର ରାଗ ଆଗ୍ରେସନକୁ ଦୂରରେ ରଖନ୍ତୁ। ତ ଏଇ ସମୟ ଆପଣଙ୍କୁ ଘର ତିଆରି କରିବା ସମୟ, ଏଇ ସମୟ ଆପଣଙ୍କ ଯାନବାହନ କିଣିବାର ସମୟ, ଆପଣଙ୍କ ପ୍ରପର୍ଟି କିଣିବାର ସମୟ, ଆପଣଙ୍କୁ କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିବାର ସମୟ। ତେଣୁ ଏଇ ସମୟକୁ ଆପଣ ହାତ ଛଡ଼ା କରନ୍ତୁନି। ଆପଣ କିଛି କରିକି ଦେଖାନ୍ତୁ, କିଛି ମୁଁ କରିବି ଏଇଆ କରିକି ଦେଖାନ୍ତୁ, ତେବେ କରିପାରିବେ ଆପଣ କିଛି। ତେବେ ଦର୍ଶକମାନେ, ବର୍ତ୍ତମାନ ଠାରୁ ବଡ଼ ସୁଯୋଗ ମଧ୍ୟ ମିଳିବାକୁ ଯାଉଛି, ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି, ଯାହାକି ବଡ଼ ଗ୍ରହ ଶୁକ୍ର ଆପଣଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ତ ଶୁକ୍ର ଆପଣଙ୍କ ନିଜ ରାଶିରେ, ମିଥୁନ ରାଶିରେ ପ୍ରବେଶ କରିବେ। ତ ମିଥୁନ ରାଶିରେ ଯେହେତୁ ପ୍ରବେଶ କରିବେ, ତ ଆପଣଙ୍କର ଷଷ୍ଠ ଗୃହରେ ପ୍ରବେଶ କରିବେ। ତେବେ ପୂର୍ବରୁ ଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ବର୍ତ୍ତମାନ ଦୈତ୍ୟଗୁରୁ ଶୁକ୍ର ମଧ୍ୟ ସେହି ସ୍ଥାନରେ ଅବସ୍ଥାନ କରିବେ। ଦୁଇ ଜଣଙ୍କ ଦ୍ୱିତୀୟ ମଧ୍ୟ ବହୁତ ଭଲ ରହି ବନିବେ। ତେଣୁ ସବୁଠାରୁ ବଡ଼ ଖୁସି ଖବର ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଯଦି ଚାକିରି ହେଇନଥିଲା, ଯଦି ଚାକିରି ଆସୁଛି, ଚାକିରି କରିନଥିଲେ ମୁଁ କ'ଣ କରିପାରିବି, ମୋର କ'ଣ ହେଇପାରିବ, ଧ୍ୟାନରେ ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କ ଚାକିରି ନିଶ୍ଚିତ ହେବ। ଶୁକ୍ର ପ୍ରଦାନ କରିବେ। ଶୁକ୍ର ହେଉଛନ୍ତି ପ୍ରେମର କାରକ, ତେଣୁ ଆପଣଙ୍କ କଥାରେ ଦମ୍ ରହିବ। ଆପଣଙ୍କ ପାଇଁ ଶୁକ୍ର ବରଦାନ ସଦୃଶ ରହିବେ। ଆପଣ ଯଦି ଚାହୁଁଛନ୍ତି ଚାକିରି କରିବେ, ମୁଁ ଚାକିରି କରିପାରିବି ନା ନାହିଁ, ଆପଣଙ୍କୁ ଚାକିରି ନିଶ୍ଚିତ ସିଏ କରାଇବେ। ଆପଣଙ୍କୁ ଯଦି ଚାକିରି ନଥିବ, ଆପଣଙ୍କର ମଧ୍ୟ ଚାକିରି ନିଶ୍ଚିତ ହେବ।
ଶୁକ୍ର ଆପଣଙ୍କୁ ଚାକିରି ଦେଇକି ହିଁ ରହିବେ। ଆପଣଙ୍କୁ ଯେଉଁ ଚାକିରି ପାଇଁ କଲ୍ ଆସିପାରେ, ଇଣ୍ଟରଭ୍ୟୁ ପାଇଁ କଲ୍ ଆସିପାରେ ଆପଣଙ୍କୁ। ଆପଣଙ୍କର ସେଇ କଲେଜ ଚାକିରିରେ ମଧ୍ୟ ଆପଣ ସକ୍ସେସ୍ ହେବ, ଆପଣଙ୍କୁ ମାନ ସମ୍ମାନ ମିଳିବ, ଆପଣଙ୍କୁ ପ୍ରଶଂସା ମିଳିବ, ଆପଣ ବହୁତ ଉପରକୁ ଯିବେ। ଆପଣଙ୍କ ପ୍ରମୋସନ୍ର ମଧ୍ୟ ଯୋଗ ବନୁଛି, ଆପଣଙ୍କୁ ପ୍ରମୋସନ୍ ମିଳିବ, ଆପଣଙ୍କୁ ନିହାତି ମିଳିବ। ଯେଉଁମାନେ ମଧ୍ୟ କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ସଦସ୍ୟ ଅଛନ୍ତି, ଆପଣଙ୍କୁ ମଧ୍ୟ ଶୁକ୍ର ବରଦାନ ହିସାବରେ ଆପଣଙ୍କୁ ବହୁତ କିଛି ବରଦାନ ଦେବେ। ତାଙ୍କ ପାଇଁ ମଧ୍ୟ ତାଙ୍କ ଜୀବନ ସଦା ଶାନଦାର ବନେଇବେ। ତେଣୁ ଆପଣଙ୍କ କଳରେ, ଆପଣଙ୍କ ବାଣୀରେ ମିଠାସ ଆସିବ, ମିଠା କଥା କହିବେ। ଆପଣଙ୍କୁ ଏମିତି କିଛି କଥା କହିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ କାମରେ, ଆପଣଙ୍କ କଥାରେ ଆଟ୍ରାକ୍ଟିଭ ହେବେ, ଆପଣଙ୍କ କଥା ଶିଖିବେ, ଆପଣଙ୍କର କଥାକୁ ଶୁଣିବେ ଆଉ ଏବଂ ଆପଣଙ୍କ କଥାକୁ ମଧ୍ୟ ସିଏ କାମରେ ଲଗେଇବେ। ତେଣୁ ଆପଣ ସମସ୍ତଙ୍କ ଆଗରେ ନା ହିରୋ ହେଇଯିବେ।